ଗତକାଲି ଆପଣମାନଙ୍କ ସାମ୍ନାରେ ଗୋଟେ ଯେଉଁ ରଶ୍ମି ପରିଜା, ଯିଏ ବିଜୁ ଜନତା ଦଳର କର୍ମୀ ଆଉ ଯିଏ ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ କର୍ମୀ ହିସାବରେ ଯେତେ ସବୁ ଭାରତୀୟ ଜନତା ପାର୍ଟି ସରକାରଙ୍କର ଦୋଷ ଦୁର୍ବଳତା ଅଛି, ସେ ତାକୁ ପୋଷ୍ଟ କରେ, ସେ ସମାଲୋଚନା କରେ ସରକାରଙ୍କୁ, ଏବଂ ତାକୁ ଦୀପାବଳି ଦିନ ରାତିରେ କେଉଁଭଳି ଭାବରେ ନୃଶଂସ ଭାବରେ ଉଲଗ୍ନ କରି ତା ଦାଣ୍ଡରେ ତାକୁ ମାଡ଼ ମାରି ତାର ମୁଣ୍ଡଟାକୁ ଫଟେଇକି 10ଟା ଷ୍ଟିଚ୍ ପଡ଼ିଲା। ଆମେ କୁରୁସଭା କଥା ଶୁଣିଥିଲେ, କିନ୍ତୁ ମହିଳାକୁ ଉଲଗ୍ନ କରି ଘୋଷାରି ଘୋଷାରି ମୁଣ୍ଡ ଫଟେଇବା କଥା ମଧ୍ୟ ଦେଖିଲେ। ଇଏ ହେଉଛି ଏଇ ସରକାର ସମୟରେ, ଏଇ ଭାରତୀୟ ଜନତା ପାର୍ଟିର ସରକାର ସମୟରେ। ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ, ପୋଲିସ ଏଠି ସରକାରଙ୍କର ହାତ ବାରିସି ସାଜିଛି। ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଆମର ପ୍ରେସ୍ କନଫରେନ୍ସ, ପୋଲିସ ଏଠି ସରକାରଙ୍କର ହାତ ବାରିସି ସାଜିଛି। ଯେଉଁ ମାକୁ ମାଡ଼ ମାରିକି ତା ମୁଣ୍ଡ ଫଟେଇ ଲହୁ କରିକି ଯିଏ ଏବେ ମଧ୍ୟ ଜଗତସିଂହପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପୁଅ ରାହୁଲ ପରିଜା, ଯିଏ ତା ମାଆକୁ ସେଠି ବଞ୍ଚେଇବାକୁ ଉଦ୍ଧାର କରିବାକୁ ଯାଇକିନା ତାକୁ ମଧ୍ୟ ମାଡ଼ ମରା ହେଇଛି, ଆପଣ ଦେଖିପାରିବେ। ଆମେ କାଲି ଦେଖିବାକୁ ଯାଇଥିଲୁ, ତାର ଚାରିଆଡ଼େ ଦାଗ ଅଛି। ତାକୁ ଆଜି ପୋଲିସ ଉଠେଇ ନେଇଛି। କ୍ରିମିନାଲ ଯିଏ ମାରିଛନ୍ତି ସିଏ କୁଆଡ଼େ ଗଲେ? ଯେଉଁମାନେ ମାଡ଼ ମାରିଛନ୍ତି ସିଏ କୁଆଡ଼େ ଗଲେ ମୁଁ ପଚାରୁଛି। କାହିଁକି ଏ ଭିଣ୍ଡିକ୍ଟିଭ କ'ଣ ପାଇଁ? ଏଇଟା କ'ଣ ଆପଣ ଦେଖେଇବାକୁ ଚାହୁଁଛନ୍ତି? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ତ ଯାହା ହେଲାଣି, ଆପଣ ଏଠି ସରକାରଙ୍କ ଏଇ କାଣ୍ଡ କରିବାକୁ ଆସିଛନ୍ତି। ଆପଣ ପରା ଯେତେବେଳେ ଯାଇଥିଲୁ ଆମେ ଦାବି କଲୁ, ଡିଜିଙ୍କି ଭେଟିଲୁ, କହିଲେ କରିବୁ। ଯେତେବେଳେ ସେଠି IIC କି ଭେଟିଲୁ ସେଠି ମେଡ଼ିକାଲ, ସେ କହିଲେ ଆମେ ଆଜ୍ଞା ଖୋଜୁଛୁ, ବାରମ୍ବାର ଗଲୁଣୁ ଖୋଜିବାକୁ, ଖୋଜିକିନା ଆପଣ ଅପରାଧୀଙ୍କି ପାଇଲେନି, ଆଉ କାହାକୁ ପାଇଲେ ନା ଯିଏ ତା ମାର ଆଟେଣ୍ଡାଣ୍ଟ ହେଇକି ଅଛି ତାକୁ ଆପଣ ଆଜି। ଏଇଟା କ'ଣ ଦେଖାଉଛି? ଆପଣ ଖରାପ ଲାଗୁନି ଟିକେ? ଚୌଦ୍ୱାର ସର୍କଲ ଜେଲରୁ ବିହାରୀ ପଳେଇଲେ ଆପଣ ପାଉନାହାନ୍ତି, ଶଙ୍କର ପୃଷ୍ଟି ପଳେଇଲେ ଆପଣ ପାଉନାହାନ୍ତି, ଆଉ ସରକାରଙ୍କ ହାତ ବାରିସି ସାଜିଛନ୍ତି। ଯିଏ କ୍ରାଇମ୍ କରୁଛି, ଯିଏ ଅପରାଧୀ, ତାକୁ ଆପଣ ପାଉନାହାନ୍ତି। କାହାକୁ ପାଉଛନ୍ତି ନା ଯେଉଁମାନେ ନିରୀହ, ଯେଉଁମାନେ ଅପରାଧ କରିନାହାନ୍ତି, ଏଇ କାମ କରୁଛନ୍ତି। ମୁଁ ଏ କଥାଟାକୁ ଆପଣମାନଙ୍କ ସାମ୍ନାରେ ରଖି ଏଇଥିପାଇଁ ରଖିଲି ଯେ ଗୋଟେ ମା ତା ବେଡ୍ରେ ପଡ଼ିଛି, ତା ପିଲା ତାର ଆଟେଣ୍ଡାଣ୍ଟ ଅଛି, ଯଦି କିଛି ଅପରାଧ କରିଥିଲା ତାହେଲେ ସେ ପଳେଇବା କଥା, ପଳେଇ କରିନଥାନ୍ତା, ତା ମା ପାଖରେ ନଥାନ୍ତା। ପୋଲିସ ମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, କାହିଁ ସାମ୍ନାରେ ତ ସେ ବୁଲୁଥିଲା, ଆପଣ ସାମ୍ନାରେ ଥିଲା। ଓ ଯୋଉ କାଉଣ୍ଟର ମାନେ ଆପଣ ସୁରକ୍ଷା ଦେବାକୁ ଯାଇକି ନିରୀହ ଲୋକଙ୍କୁ ଆପଣ ଆରେଷ୍ଟ କରିବେ, ଆପଣ ଟେକିକି ଉଠେଇକି ନେବେ। ଦୃଢ଼ ଭାବରେ ନିନ୍ଦା କରୁଛୁ। ମନେ ରଖିଥାନ୍ତୁ, ଏ ଯୋଉ କାମ କରୁଛନ୍ତି ନା, ଏ କାମ ଚଳିବନି। ସତ ହଜମ କରନ୍ତୁ, ସତ ହଜମ କରନ୍ତୁ। ଆପଣ ସେଇ ଯିଏ ମିଛ କଥା କହିକିନା ସୋସିଆଲ ମିଡ଼ିଆରେ ସରକାରକୁ ଆସିଛନ୍ତି, ଆଉ ସୋସିଆଲ ମିଡ଼ିଆରେ ଯେତେବେଳେ ସତ କଥା କୁହାଯାଉଛି ଆପଣ ହଜମ କରିପାରୁନାହାନ୍ତି। ପୁଣି ଥରେ କହିବି, ଏ ଏକଛତ୍ରବାଦ ଶାସନ ଚାଲିବ ନାହିଁ, ଲୋକ ଆକୁ ଜବାବ ଦେବେ। ଆପଣ ଏଇ ଯୋଉ ହୀନ ଚକ୍ରାନ୍ତ କରୁଛନ୍ତି, ଏ ହୀନ ଚକ୍ରାନ୍ତ ଚଳିବ ନାହିଁ।